ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ସ୍ୱାଦିଷ୍ଟ ମଟନ୍ ରେସିପି ନେଇକି ଆସିଛି, ଯାହାକି ବିଗତ ଦିନରେ ଦେଶୀ ପ୍ରଣାଳୀରେ ପ୍ରସ୍ତୁତ କରୁଥିଲେ, ଯାହାକୁ ଖାଇ ଲୋକମାନେ ସୁସ୍ଥ ରହିବା ସହିତ ବଳବାନ ହେଉଥିଲେ। ଏବେ ଆସନ୍ତୁ ଶିଖିବା ଏହି ମାଟି ହାଣ୍ଡି ମଟନ୍ ରେସିପି। ଏଠି ମୁଁ 800 ଗ୍ରାମର ମଟନକୁ ଭଲ ଭାବରେ ଧୋଇକି ରଖିଛି। ପ୍ରଥମେ ଆମେ ହାଣ୍ଡିକୁ ବସେଇ ପାଣି ଗରମ କରିନେବା, କାହିଁକି ନା ମଟନ୍ କଷି ହେଲା ପରେ ଏ ଗରମ ପାଣିକୁ ଆମେ ୟୁଜ୍ କରିବା। ପାଣି ଗରମ ହେବା ଭିତରେ ଏବେ ଚାଲନ୍ତୁ ମସଲାକୁ ବାଟି ନେବା। ମସଲା ବାଟିବା ପାଇଁ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ତା ସହିତ 8ରୁ 9ଟି ରସୁଣର କୋଲା, 2 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କାକୁ ରଖିଛି। ତା ସହିତ ଆମେ ମିଶାଇ ନେବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ପୋସ୍ତ ଦାନା ଆଉ ଗୋଟେ ଚାମଚ ଗୋଟା ଧନିଆ। ଏବେ ଆମେ ଏସବୁକୁ ଭଲ ଭାବରେ ଚିକଣ କରି ଶିଳରେ ବାଟି ନେବା। ଏଠି ଆମର ପାଣି ଫୁଟିଗଲାଣି। ଏବେ ଆମେ ଗୋଟେ ପାତ୍ରରେ ତାକୁ ବାହାର କରିନେବା। ଏବେ ଆମେ ହାଣ୍ଡିକୁ ଗରମ କରିନେବା। ହାଣ୍ଡି ଟିକିଏ ଗରମ ହେଇଗଲା ପରେ ଆମେ ସେଥିରେ ସୋରିଷ ତେଲ ଦେଇଦେବା। ଏଠି ଆମର 2 ମିନିଟ୍ ପରେ ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟା ଗରମ ମସଲାକୁ ଦେଇଦେବା। ଏଠି ମୁଁ ନେଇଛି 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତିକୁ ଏମିତି ଫାଳ କରିକି ଦେଇଦେବା, ଗୋଟେ ବଡ଼ ଅଳେଇଚ, 3ରୁ 4ଟି ଲବଙ୍ଗ। ଏସବୁକୁ ଆମେ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା। ଏବେ ଆମେ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଦେବା। ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ପିଆଜ ଲାଲ ହେଇଗଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ଆମେ ମସଲାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏବେ ଆମେ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ମସଲାକୁ ଦେଖିକି ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା ମସଲା ଆମର ଜଲ୍ଦି ସିଝିଯିବ। ମସଲା ତଳେ ନ ଲାଗିବା ପାଇଁ 2ରୁ 3 ଚାମଚ ପାଣି ଦେଇଦେବା। ଏବେ ଆମେ ସେଥିରେ ଗୋଟେ କଟା ଟମାଟୋକୁ ଦେଇଦେବା। ଏବେ ଆମେ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା।
ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା।
ଏଠି ଆମର 3 ମିନିଟ୍ ପରେ ମସଲାରୁ ତେଲ ଅଲଗା ହେଇଗଲାଣି ଆଉ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ସେଥିରେ ଧୋଇ ରଖିଥିବା ମଟନକୁ ଦେଇଦେବା। ଏବେ ଆମେ ମଟନକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ମଟନକୁ ଦେଖିକି ଲୁଣ ଦେଇଦେବା। ମନେ ରଖିବେ, ଆଗରୁ ଆମେ ମସଲାରେ ଟିକେ ଲୁଣ ଦେଇଥିଲେ। ଏଠି ଆପଣ ଦେଖିକି ଲୁଣ ପକାଇବେ। ମଟନକୁ ଘୋଡ଼େଇ ଘୋଡ଼େଇ କିଛି ସମୟ କଷି ନେବା।
ମନେ ରଖିବେ, ଢାଙ୍କୁଣୀ ଖୋଲିକି ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ତ ଆମର ମସଲା ତଳେ ଲାଗିଯାଇପାରେ। ଏଥିରେ ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ପକାଇ ପାରିବେ, କିନ୍ତୁ ଏଠି ମୁଁ ବାହାର ମସଲା କିଛି ବି ୟୁଜ୍ କରିନି, କାହିଁକି ନା ଆମର ବିଗତ ଦିନମାନଙ୍କରେ ଏସବୁ ମସଲା ୟୁଜ୍ କରନ୍ତିନି। ଏଠି ଆମର କିଛି ସମୟ ପରେ ମଟନ୍ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ପୂର୍ବରୁ ରଖିଥିବା ଗରମ ପାଣିକୁ ଦେଇଦେବା। ପାଣି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେବେ, ଯେତିକି ଝୋଳ ଖାଇବାକୁ ପସନ୍ଦ କରୁଛନ୍ତି ସେଇ ଅନୁସାରେ ପାଣି ଦେବେ। ଏବେ ଆମେ ଘୋଡ଼ଣୀ ଦେଇକି ମାଂସକୁ ସିଝିଲା ପର୍ଯ୍ୟନ୍ତ ରାନ୍ଧିବା। ଏଠି ଆମର ଗୋଟେ ଘଣ୍ଟା ପରେ ମଟନ୍ ହେଇଗଲାଣି। ଏବେ ଆମେ ସେଥିରେ କଟା ଧନିଆ ପତ୍ରକୁ ଦେଇଦେବା ଆଉ ଗରମ ଗରମ ପରସି ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍ ଏବଂ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ୟାକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଓଡ଼ିଆ କୁକିଂ କର୍ଣ୍ଣର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।